ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି ଅସମୟରେ ପାଚି ଯାଉଥିବା କେଶକୁ କେମିତି କଳା କରିବେ, ମୂଳରୁ କଳା କରିବେ, ନ୍ୟାଚୁରାଲି କଳା କରିବେ। ଆଉ ଯଦି କେଶ ଝଡ଼ୁଥାଏ ତାହେଲେ କେଶ ଝଡ଼ିବା ବନ୍ଦ ହେବ ଆଉ କେଶ ହେଲ୍ଦି ମଧ୍ୟ ହେବ। ତ ସେଥିପାଇଁ ଆମକୁ ଦରକାର କେବଳ ଦୁଇଟା ପତ୍ର। ପତ୍ର ହେଉଛି ପିଜୁଳି ପତ୍ର ଆଉ ନିମ୍ବ ପତ୍ର, ଯେଉଁଟାକି ମୁଁ ଧୋଇ ସାରିଛି ଭଲ ଭାବରେ ଆଉ ତାକୁ ଅଧ ବେଲା ପାଣିରେ ନେଇଛି, କାହିଁକିନା ଆମେ ୟାକୁ ଫୁଟେଇବା। ଫୁଟେଇଲା ପରେ ପତ୍ର ରଙ୍ଗ ଯେତେବେଳେ ବଦଳିଯିବ, ପାଣି ଯେତେବେଳେ ଅଧା ହେଇଯିବ, ଗାଢ଼ ହେଇଯିବ, ସେତେବେଳେ ତାକୁ ଆମେ ବନ୍ଦ କରିଦେବା ଆଉ ଥଣ୍ଡା କରିକି ଆମେ ମେହେନ୍ଦୀରେ ମିଶେଇକି ଲଗେଇବା, ଯଦ୍ୱାରା କି ଆମ ଚୁଟି କଳା ମଧ୍ୟ ହେବ, ଝଡ଼ୁଥିଲେ ଝଡ଼ିବା ବନ୍ଦ ହେବ ଆଉ କେଶ ମୂଳ ଷ୍ଟ୍ରଙ୍ଗ ମଧ୍ୟ ହେବ। ତ ଦର୍ଶକ ବନ୍ଧୁ, ପିଜୁଳି ପତ୍ର ଆଉ ନିମ ପତ୍ରର କମ୍ବିନେସନ୍ ଆମ କେଶକୁ ଯଦି ଝଡ଼ୁଥିବ ଝଡ଼ିବା ବନ୍ଦ କରିବ, କେଶକୁ ହେଲ୍ଦି କରିବ ମଧ୍ୟ, କେଶକୁ ହେଲ୍ଦି କରିବା ସହିତ କେଶକୁ କଳା ମଧ୍ୟ କରିବ। ତ ପ୍ରଥମେ ତାକୁ ଆମେ ବଏଲ୍ କରିନେବା ଭଲ ଭାବରେ, ପାଣି ପୁରା ଅଧା ହେଲା ପର୍ଯ୍ୟନ୍ତ, ଅଧାରୁ ଗାଢ଼ ହେଲା ପର୍ଯ୍ୟନ୍ତ। ତାପରେ ତାକୁ ଥଣ୍ଡା କରିକି ଛାଡ଼ିଦେବା ଆଉ ତାକୁ ମେହେନ୍ଦୀରେ ମିଶାଇକି ଗୋଳେଇକି ଆମେ ମେହେନ୍ଦୀ ଉପଯୋଗ କରିକି ପ୍ରୟୋଗ କରିକି ଆମ କେଶକୁ ଷ୍ଟ୍ରଙ୍ଗ କରିବା ଆଉ କଳା କରିବା ପୁରା ନ୍ୟାଚୁରାଲି। ଆଉ ଏଇଟା ନିଶ୍ଚୟ କରିକି ଦେଖନ୍ତୁ, ପୁରା ବହୁତ ଭଲ 100% କାମ କରେ। ମୁଁ ନିଜେ ତାକୁ ୟୁଜ୍ କରିଛି, ୟୁଜ୍ କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମର ଏବେ ପାଣି ଫୁଟି ଆସିଲାଣି, ପୁରା ଯେତେବେଳେ ଅଧାରୁ ଅଧା ହେଇଯିବ ଆମେ ତାକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏ ପାଣି ପୁରା ଗାଢ଼ ହେଇଯାଇଛି ଆଉ ପୁରା ଅଧାରୁ ଅଧା ମଧ୍ୟ ହେଇଯାଇଛି। ଏଥିରେ ଆମେ ଯଦି ମେହେନ୍ଦୀ ୟୁଜ୍ କରୁଛନ୍ତି ତାହେଲେ ମେହେନ୍ଦୀରେ ଏହିପରି ଭାବରେ କରନ୍ତୁ, ଆପଣଙ୍କ ମେହେନ୍ଦୀ ଭଲ ରଙ୍ଗ ଆଣିବ। ତ ସେଥିପାଇଁ ଆମେ ପାଣି ନେବା ଅଧ ଗ୍ଲାସ୍ ପାଖାପାଖି ଆଉ ସେଥିରେ ଗୋଟେ ଚାମଚ ଚାପତି ଏଡ଼୍ କରିବା। ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା ଅଧା ହେଲା ପର୍ଯ୍ୟନ୍ତ ପାଣି ଆଉ ପୁରା ଗାଢ଼ ରଙ୍ଗ ହେଲା ପର୍ଯ୍ୟନ୍ତ। ତ ଏବେ ଦେଖିପାରୁଥିବେ ପାଣି ପୁରା ଗାଢ଼ ହେଇସାରିଲାଣି, ରଙ୍ଗ ମଧ୍ୟ ଗାଢ଼ ହେଇସାରିଲାଣି। ଆକୁ ଆମେ ଥଣ୍ଡା କରିକିନା ଛାଣିରେ ଛାଣିକି ରଖିନେବା ଆଉ ତାକୁ ମେହେନ୍ଦୀ ଯେତେବେଳେ ଗୋଳେଇବା ତାକୁ ୟୁଜ୍ କରିବା। ଏଦ୍ୱାରା କ'ଣ ହେବ କି ଆମର ମେହେନ୍ଦୀର ରଙ୍ଗ ଭଲ ଆସିବ ଆଉ ଚୁଟି କଳା ମଧ୍ୟ ହେବ। ତ ଦର୍ଶକ ବନ୍ଧୁ, ଗୋଟେ କଥା, ଯଦି ବି ଆପଣ ଯେବେ ବି ୟୁଜ୍ କରୁଛନ୍ତି, ମେହେନ୍ଦୀ ଲଗାଉଛନ୍ତି କେଶରେ, ତାହେଲେ କେଶକୁ ସାଙ୍ଗେ ସାଙ୍ଗେ ସାମ୍ପୁ ବା କୌଣସି ସାବୁନରେ ଧୋଇବେନି, ତାକୁ 2 ଦିନ ଛାଡ଼ିଦେବେ। 2 ଦିନ ଛାଡ଼ିଲା ପରେ ହିଁ କେଶକୁ ଧୋଇବେ। ତଦ୍ୱାରା ଆପଣଙ୍କ କେଶ ବହୁତ ବଢ଼ିଆ କଲର୍ ଆଣିବ, କଳା ମଧ୍ୟ ହେବ ଆଉ ମେହେନ୍ଦୀର ଯେଉଁ ଗୁଡନେସ୍ ଚୁଟିରେ ଆସିବ ବା କେଶରେ ଆସିବ। ତାକୁ ମୁଁ ଛାଣି ନେଲି। ଏବେ ଛାଣିରେ ଦେଖୁଥିବେ କେତେ ଗାଢ଼ ହେଇଛି ପାଣି। ଆଉ ଗୋଟେ କଥା, ଯେତେବେଳେ ଆପଣ ମେହେନ୍ଦୀ ଗୋଳାଉଛନ୍ତି ତାହେଲେ ଲୁହାର ବର୍ତ୍ତନ ନେଲେ ଭଲ। ଏଠି ମୁଁ ମୋ ଘରେ ଆଉ ଲୁହାର ତାୱା ହିଁ ଥିଲା, ତ ତାୱାକୁ ନେଇଛି ମୁଁ ମେହେନ୍ଦୀ ଗୋଳେଇବା ପାଇଁ। ଆଉ ଏଠି ମୁଁ ନେଇଛି ନୁପୁର ହେନା ମେହେନ୍ଦୀ। ଏଥିରେ ଅଛି 9ଟି ହର୍ବାଲ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆମ କେଶ ପାଇଁ ବହୁତ ଭଲ, ଯେଉଁଥିରେ କି ଅଛି ମନ୍ଦାର ବା ହିବିକସ୍, ନିମ୍ବ, ବ୍ରାହ୍ମୀ, ଶିକାକାଇ, ମେଥି, ନିମ୍, ଜଟାମାନସୀ, ଏଲୋଭେରା, ଭୃଙ୍ଗରାଜ ଆଉ ଆମଲା। ଆମଲା ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ମେହେନ୍ଦୀରେ। ଆମଲା ୟୁଜ୍ କଲେ ଆପଣଙ୍କ କେଶ ପୁରା ମୂଳରୁ କଳା ହେବ ଆଉ ଧଳା ହେବାର ଚାନ୍ସ ବହୁତ କମିଯିବ, ଯଦି ୟାକୁ ଆପଣ ମାସରେ 3 ଥରରୁ 4 ଥର ଉପଯୋଗ କରିବେ। ତାହେଲେ ଦର୍ଶକ ବନ୍ଧୁ, ଏଇଟା ପୁରା 100% କାମ କରେ। ନିଜେ କେବେ ଥରେ କରିକି ଦେଖନ୍ତୁ, ଆପଣଙ୍କ ହେୟାର ମାନେ କେଶ ପୁରା ଷ୍ଟ୍ରଙ୍ଗ ବି ହେବ ଆଉ ଯଦି ପାଚି ଯାଉଥିବ କଳା ମଧ୍ୟ ହେବ ଆଉ ହେଲ୍ଦି ହେବ, ଲମ୍ବା ହେବ ଆଉ ମୋଟା ମଧ୍ୟ ହେବ। ତ ଆମେ ଲାଷ୍ଟରେ ଯେତେବେଳେ ମେହେନ୍ଦୀ ଲଗାଇବା ତ ଏଥିରେ କିଛି ଦହି ମଧ୍ୟ ଏଡ଼୍ କରିବା, କାହିଁକିନା ଦହି ଆମର କେଶକୁ ହେଲ୍ଦି କରେ ଆଉ ମୋଟା ହେଉଥିଲେ ମାନେ କେଶକୁ ଯଦି ପତଳା ଥାଏ ମୋଟା କରିବ ଆଉ ସିଲ୍କି ଆଉ ସାଇନି ମଧ୍ୟ କରିବ। ତ ମୁଁ ମୋର କ୍ୱାଣ୍ଟିଟି ହିସାବରେ ମେହେନ୍ଦୀ ନେଇଛି। ଆପଣଙ୍କ ଯଦି ବେଶୀ ଲମ୍ବା କେଶ ଥାଏ ତାହେଲେ ବେଶୀ ମେହେନ୍ଦୀ ଏଠି ୟୁଜ୍ କରନ୍ତୁ। ତ ମୋର ସର୍ଟ ହେୟାର, ସେଥିପାଇଁ ମୁଁ ଅଳ୍ପ ନେଇଛି। ଆଉ ତାକୁ ଧୀରେ ଧୀରେ କରିକିନା ଭଲ ଭାବରେ ମିକ୍ସ କରିବା। ମେହେନ୍ଦୀକୁ ଟିକେ ପତଳା ରଖିବା, ପାଣିଆ ରଖିବା, କାହିଁକିନା ଇଏ ଡ୍ରାଏ ପାଉଡ଼ର, ତ ଇଏ ପାଣିକୁ ଶୋଖି ନେବ ବା ଚୁଷି ନେବ। ତ ସେଥିପାଇଁ ଆମେ ତାକୁ ପତଳା ଟିକେ ଇଏ କରିବା, ତା ଗୋଳେଇକି ରଖିବା ଆଉ ଆକୁ ପୁରା ରାତି ସାରା ସେଇ ତାୱାରେ ହିଁ ରଖିଦେବା, ଯଦ୍ୱାରା କି ଆମର ମେହେନ୍ଦୀର ରଙ୍ଗ ଭଲ ଫୁଟିବ, ଭଲ ଗାଢ଼ ହେବ। ତ ଏ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ ମୁଁ ପୁରା ରାତି ରଖିଦେବି, ତାପରେ ସକାଳେ ତାକୁ ମୁଁ ୟୁଜ୍ କରିବି। ଯେତେବେଳେ ଲଗେଇବି ମେହେନ୍ଦୀ ସେତେବେଳେ ଦହି ଏଥିରେ ଆଡ଼୍ କରିବି। ଦହି ନିଶ୍ଚୟ ଲଗାନ୍ତୁ, ଯେତେ ଖଟା ଦହି ହେବ ଭଲ, ସେଥିରେ ଆପଣଙ୍କ ଯେଉଁ କେଶ କଳା ହେବ, ଲମ୍ବା ହେବ, ସାଇନି ହେବ, ହେଲ୍ଦି ମଧ୍ୟ ହେବ। ତ ଏହିପରି ଭାବରେ ମେହେନ୍ଦୀକୁ ଲଗାଇ ନିଅନ୍ତୁ ଆପଣଙ୍କ କେଶରେ। ଯେତେବେଳେ ଲଗାଇବେ ସେତେବେଳେ ଯଦି କେଶରେ ତେଲ ନଥାଏ ତାହେଲେ ବେଟର୍ ହେବ, ମେହେନ୍ଦୀର ରଙ୍ଗ ଭଲ ଜମିବ ବା ଭଲ ହେବ।
ତ ଏହିପରି ଭାବରେ ଲଗେଇକି 2-3 ଘଣ୍ଟା ରଖିଦିଅନ୍ତୁ। ମେହେନ୍ଦି ଯଦି ମୁଣ୍ଡରେ ଏହିପରି 2ରୁ 3 ଘଣ୍ଟା ରୁହେ, ତାହେଲେ ରଙ୍ଗ ଭଲ ଜମିବ ଆଉ ତା'ର ଗୁଡ଼ନେସ୍ ଚୁଟି ମୂଳରେ ଭଲ ଭାବରେ ଆସିବ। ତ ଯେତେବେଳେ ଆପଣ ମେହେନ୍ଦି କଲା ପରେ କେଶକୁ ଧୋଉଛନ୍ତି, ତାହେଲେ ଏମିତି ଯଦି ଅରୁଆ ଚାଉଳ ପାଣି କରିକି ରାତି ସାରା ସେଇ ପାଣିରେ ଯଦି ଧୋଇବେ, ଆପଣଙ୍କ କେଶ ପୁରା ସିଲ୍କି ଆଉ ସାଇନି ହେବ ଆଉ କଳା ହେବ ଆଉ ହେଲ୍ଦି ହେବ ଆଉ ଗ୍ରୋ ମଧ୍ୟ କରିବ। ଯଦି କେଶ ବଢ଼ୁନଥାଏ, ତାହେଲେ ଗ୍ରୋ ମଧ୍ୟ କରିବ। ତ ଓଭରଅଲ୍ ଆପଣଙ୍କୁ ମିଳିବ ପୁରା କଳା, ଲମ୍ବା, ମୋଟା କେଶ। ତ ଏହାକୁ ୟୁଜ୍ କରନ୍ତୁ, ଇଏ 100% କାମ କରେ। ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହିତ, ତାହେଲେ ତାଙ୍କୁ ବି ଜଣାପଡ଼ିବ। ତ ଏ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର।